ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୋର ପ୍ରିୟ ବନ୍ଧୁମାନଙ୍କୁ ମୋର ହୃଦୟଭରା ପ୍ରଣାମ। ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣମାନଙ୍କୁ ଭଲରେ ରଖନ୍ତୁ ଏବଂ ଖୁସିରେ ରଖନ୍ତୁ। ରାଧାପୂର୍ଣ୍ଣ ମ୍ୟୁଜିକ୍ ଚ୍ୟାନେଲ୍, ମୁଁ ପୂର୍ଣ୍ଣଚନ୍ଦ୍ର। ମୁଁ ଆପଣମାନଙ୍କ ପାଇଁ ଗୋଟେ ରିକ୍ୱେଷ୍ଟ ରହିଥିବା ଗୀତଟେ ନେଇ ଆସିଛି। ତେଣୁକରି ଆପଣମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ବୁଝିପାରିବେ ଏବଂ ବୁଝିପାରିବେ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଯଦି ଭଲ ଲାଗିବ, ତାହେଲେ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆପଣମାନେ ମୋର ଲାଟେଷ୍ଟ ଭିଡ଼ିଓ ପାଇପାରିବେ ଏବଂ ଲାଇକ୍ କରନ୍ତୁ, କିଛି କମେଣ୍ଟ ବି କରନ୍ତୁ। ଆସନ୍ତୁ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନେ ତାର ସ୍କେଲ୍ ଜାଣି ନିଅନ୍ତୁ ଏବଂ ତାର ସରଗମ ବା ତାର ରୁଟ୍ ଲାଇନ୍ ଜାଣି ନିଅନ୍ତୁ ଏବଂ କେଉଁ ଥାଟ୍ରେ ଗୀତଟି ବି ଜାଣି ନିଅନ୍ତୁ। ଆସନ୍ତୁ, ଆପଣମାନେ ଏଇ ଗୀତଟିର ତାର ରୁଟ୍ ଲାଇନ୍ ଦେଖିନେବା ଏବଂ ତାର ସ୍କେଲ୍ ଦେଖିନେବା ଏବଂ କେଉଁ ଥାଟ୍ରେ ହେଇଥିବା ଗୀତଟି ବି ଜାଣିନେବା। ସ୍କେଲ୍ ହେଉଛି ଏ ସାର୍ପ। ଏଇ ଗୀତଟିର ଥାଟ୍ ହେଉଛି ଖମାସ ଥାଟ୍। ଖମାସ ଥାଟ୍ରେ ନି ହବ କୋମଳ, ବାକି ସବ ଶୁଦ୍ଧ ସ୍ୱର। ଚାଲନ୍ତୁ ଦେଖିନେବା ତାର ରୁଟ୍ ଲାଇନ୍ ବା ତାର ସରଗମ। ସା ରେ ଗା।
ସା ନି ଧା ପା ପା ଧା ନି ସା। ଏ ନି କୋମଳ ସ୍ୱର, ବାକି ସବୁ ଶୁଦ୍ଧ ସ୍ୱର। କିନ୍ତୁ ଏ ଗୀତଟି 1, 2, 3, 4, 5, 6। ଏତିକ ନୋଟରେ ଗୀତଟି ତିଆରି ହେଇଛି। ଆସନ୍ତୁ, ଗୀତଟିକୁ ଆମେ ପ୍ରଥମେ ଗାଇବା। ହେ ଡ଼ଙ୍ଗା ବୁଡ଼ିବ, ହେ ଡ଼ଙ୍ଗା ବୁଡିବ ବୁଡିବ ହଉଛି, ଦବୁ ଯଦି ଦେ ବୋଡ଼େ, ଦବୁ ଯଦି ଦେ ବୋଡ଼େ। ଏ ହଉଛି ସା। ତ ଗୀତ ଟିକେ ଉଠୁଛି, ଆପଣମାନେ ଦେଖିନିଅନ୍ତୁ। ହେ ଡଙ୍ଗା, ହେ ଡଙ୍ଗା, ହେ ଡଙ୍ଗା, ଜାଣିପାରିଲେ? ହେ ଡ଼ଙ୍ଗା ବୁଡିବ ବୁଡିବ ହଉଛି, ଦବୁ ଯଦି ଦେ ବୋଡ଼େ, ଦବୁ ଯଦି ଦେ ବୋଡ଼େ। ହେ ଦୋଳି ଛିଡ଼ିବ, ହେ ଦୋଳି ଛିଡ଼ିବ ଛିଡ଼ିବ ହଉଛି, ଦବୁ ଯଦି ଦେ ଛିଡ଼େ, ଦବୁ ଯଦି ଦେ ଛିଡ଼େ। ଦେହର ନିଶ୍ୱାସ ହେଇ ଅଣଚାଶ, ଦେହର ନିଶ୍ୱାସ ହେଇ ଅଣଚାଶ, ଦେଲାଣି ରେ ତାର ବେଗ ବଢ଼େଇ, ନବୁ ଯଦି ନେ କୋଳେ, ନବୁ ଯଦି ନେ କୋଳେ। ଆସନ୍ତୁ, ଏ ଗୀତଟିର ମୁଖୁଡ଼ାଟିକୁ ଆଙ୍ଗୁଳି ମାଧ୍ୟମରେ ଆପଣମାନଙ୍କୁ ମୁଁ ନୋଟେସନ୍ ଦେଉଛି। ଆପଣମାନେ ଆଙ୍ଗୁଳି ମାଧ୍ୟମରେ ବଜାଇବା ପାଇଁ ଚେଷ୍ଟା କରନ୍ତୁ। ଆପଣମାନଙ୍କର ସ୍ୱରଗାନ ବି ଜଲ୍ଦି ହେଇଯିବ। ଯଦି ମୁଁ ଆପଣମାନଙ୍କୁ ପୁରା ନୋଟେସନ୍ ଦେଉଛି ସାରେଗା ପାଦା ନିଶା, ତ ଆପଣଙ୍କର ଅଭ୍ୟାସ ସବୁଦିନ ପାଇଁ ରହିଯିବ। ଆପଣ କେବେ ବି ଗୀତ ବାହାର କରିବେ ନାହିଁ ଏବଂ ଗୀତ ବଜେଇ ପାରିବେ ବି ନାହିଁ। ତେଣୁକରି ଆପଣମାନେ ମୁଁ ଆଙ୍ଗୁଳି ମାଧ୍ୟମରେ ଯେଉଁ ନୋଟେସନ୍ ଦେଉଛି, ଆପଣମାନେ ମୋର ଆଙ୍ଗୁଳି ମାଧ୍ୟମରେ ଦେଖିକରି ବଜାଇବା ପାଇଁ ଚେଷ୍ଟା କରନ୍ତୁ। ଆପଣଙ୍କର ଧୀରେ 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 ସ୍ୱରଗାନ ବି ହେଇଯିବ ଏବଂ ଆପଣଙ୍କର ଯେଉଁ ଅଭ୍ୟାସ, ଯେଉଁ ନୋଟ୍ ଦେଖି ଦେଖି ବଜାଉଛନ୍ତି, ସିଏ ବି ଧୀରେ ଧୀରେ କମ୍ ହେଇଯିବ।
ହେ ଡ଼ଙ୍ଗା ବୁଡିବ ବୁଡିବ ହଉଛି, ଦବୁ ଯଦି ଦେ ବୁଡ଼େଇ, ଦବୁ ଯଦି ଦେ ବୁଡ଼େଇ। ହେ ଦୋଳି ଛିଡ଼ିବ, ହେ ଦୋଳି ଛିଡ଼ିବ ଛିଡ଼ିବ ହଉଛି, ଦବୁ ଯଦି ଦେ ଛିଡ଼େଇ, ଦବୁ ଯଦି ଦେ ଛିଡ଼େଇ। ଦେହର ନିଶ୍ୱାସ ହେଇ ଅଣଚାଶ, ଦେହର ନିଶ୍ୱାସ ହେଇ ଅଣଚାଶ, ଦେଲାଣି ରେ ତାର ବେଗ ବଢ଼େଇ, ନବୁ ଯଦି ନେ କୋଳେ, ଯଦି ନେ କୋଳେଇ।
ଏ ଥିଲା ଗୀତଟିର ମୁଖଡ଼ା। ଚାଲନ୍ତୁ, ଗୀତଟିର ଅନ୍ତରାକୁ ଯିବା।
ଆକାଶ ଡାକେବେ ଲାଗେ ଭାରି ସଫା, ଆଉ କେତେବେଳେ ମେଘ। ରାତିରେ କରେ ମୁଁ ମିଛ ଅଭିନୟ, ମୁହଁରେ ଲଗେଇ ରଙ୍ଗ। ଆକାଶ ଡାକେବେ ଲାଗେ ଭାରି ସଫା, ଆଉ କେତେବେଳେ ରଙ୍ଗ। ରାତିରେ କରେ ମୁଁ ମିଛ ଅଭିନୟ, ମୁହଁରେ ଲଗେଇ ରଙ୍ଗ। ଏ ରଙ୍ଗ ଛାଡ଼ିବ।
ପୁଣି ଆସିଗଲା ତାର ସେଇ ମୁଖଡ଼ା। ଆସନ୍ତୁ ଦେଖିନେବା ତାର ଅନ୍ତରା। ଗୀତଟା ଉଠୁଛି, ଗାର ଉଠୁଛି।
ଆକାଶ ଡାକେବେ ଲାଗେ ଭାରି ସଫା, ଆଉ କେତେବେଳେ ମେଘ। ରାତିରେ କରେ ମୁଁ ମିଛ ଅଭିନୟ, ମୁହଁରେ ଲଗେଇ ରଙ୍ଗ। ଆକାଶ ଡାକେବେ ଲାଗେ ଭାରି ସଫା, ଆଉ କେତେବେଳେ ରଙ୍ଗ। ରାତିରେ କରେ ମୁଁ ମିଛ ଅଭିନୟ, ମୁହଁରେ ଲଗେଇ ରଙ୍ଗ। ହେ ରଙ୍ଗ ଛାଡ଼ିବ, ହେ ରଙ୍ଗ ଛାଡ଼ିବ ଛାଡ଼ିବ ହଉଛି, ଦବୁ ଯଦି ଦେହେ ଛଡ଼େଇ, ଦବୁ ଯଦି ଦେହେ ଛଡ଼େଇ।
ଏ ଥିଲା ଏ ଗୀତଟିର ନୋଟେସନ୍। ତେଣୁକରି ଆପଣମାନେ ଭଲ ଭାବେ ବୁଝନ୍ତୁ। ଯଦି ଆପଣମାନେ ବୁଝିପାରୁନାହାନ୍ତି, ତାହେଲେ ମୋ ସହିତ କଣ୍ଟାକ୍ଟ କରନ୍ତୁ, ମୁଁ ଆପଣମାନଙ୍କୁ ଭଲ ଭାବରେ ବୁଝେଇଦେବି। ଯଦି ଆପଣମାନଙ୍କର ସ୍ୱରଜ୍ଞାନ ହେଇପାରୁନାହିଁ କିମ୍ବା ଆପଣମାନେ ହାରମୋନିୟମ ବଜେଇ ପାରୁନାହାନ୍ତି, ତାହେଲେ ମୋ ସହିତ କଣ୍ଟାକ୍ଟ କରନ୍ତୁ। ମୁଁ ଅନଲାଇନରେ କ୍ଲାସ୍ ନେଉଛି, ଆପଣମାନଙ୍କୁ ମୁଁ ଭଲ ଭାବରେ ବୁଝେଇ ପାରିବି ଏବଂ ଆପଣମାନେ ଜଲ୍ଦି ଶିଖିପାରିବେ। ଯଦି ଆପଣମାନେ ବିନା ଗୁରୁରେ ଶିଖୁଛନ୍ତି, ତାହେଲେ ଆପଣମାନଙ୍କୁ ବହୁତ କଷ୍ଟ ହେବ, ଆପଣମାନେ ଭଲ ଭାବରେ ଶିଖିପାରିବେ ନାହିଁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ରେ ଦବାନ୍ତୁ, ଯାହାଦ୍ୱାରା ମୋର ଲାଟେଷ୍ଟ ଭିଡ଼ିଓ ଆପଣମାନେ ପାଇପାରିବେ। ଭିଡ଼ିଓଟି ଏଇଠି ରଖୁଛି ମୁଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ।